ମୋ ନାଁ ରଶ୍ମି ବିଶ୍ୱାଳ। ମୋ ଘର ଭାକରସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ। ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦେବା ଦରକାର।
ହଁ, ଆପଣ ଜାଣୁଛନ୍ତି କି ଏଇଟା ସୋସିଆଲ ମିଡ଼ିଆରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି। ଯେଉଁ ବ୍ୟକ୍ତି ଜଣକ ନିଜକୁ ଭାକର ସାହିର ରଶ୍ମି ରଞ୍ଜନ ବିଶ୍ୱାଳ ବୋଲି ପରିଚୟ ଦେଉଛନ୍ତି, ଆଉ ସେ ଭିଡ଼ିଓରେ କହୁଛନ୍ତି କି ମୋତେ ଦୁଇ ତିନି ଜଣଙ୍କ ନାଁ ସେ ନେଉଛନ୍ତି। ସେ ଯେଉଁ ପୁରୁଷ ଲୋକ ଦୁଇ ଜଣଙ୍କ ନାଁ ନେଉଛନ୍ତି, ସେ ତାଙ୍କର ବାପା ଆଉ ଭାଇ ଅଛନ୍ତି, ଆଉ ଜଣେ ଯୁବତୀଙ୍କ ନାଁ ସେ ନେଉଛନ୍ତି, ଆଉ ଏମାନେ ମୋତେ ମାରିଦେବେ ବୋଲି ସେ କହୁଛନ୍ତି। ଏ ପ୍ରକାର ଭିଡ଼ିଓ ଆମ ନଲେଜରେ ଆସିଲା ପରେ ଆମେ ତାକୁ କଗ୍ନିଜାନ୍ସ ନେଇକି ସେ ସ୍ପଟ୍ ଯାଇଥିଲୁ। ତାଙ୍କର ଘର ଯାଇକି ଆମେ ଡିଟେଲ୍ ଇନକ୍ୱାରି କଲୁ। ଆମକୁ ଇନକ୍ୱାରିରେ ସହାୟତା କରିବା ପାଇଁକି ଆମର SO DFSLର ସହାୟତା ମଧ୍ୟ ଆମେ ନେଇଥିଲୁ। ଇନକ୍ୱାରି କଲା ପରେ ଆମକୁ ଯାହା ଜଣାପଡ଼ୁଛି କି ସେ ବ୍ୟକ୍ତି ଜଣଙ୍କର ଡେଥ୍ ହେଇଛି। ଫ୍ୟାମିଲି ଲୋକ ଆମକୁ ସହଯୋଗ କରୁନାହାନ୍ତି, ତାଙ୍କ ଘର ପୁରୁଷ ଲୋକ ତ ଘରେ କେହି ନାହାନ୍ତି। ଲୋକାଲ୍ ଇନକ୍ୱାରିରେ ଯାହା ଜଣାପଡ଼ୁଛି କି ତା'ର ଡେଥ୍ ହେଇଛି ଆଉ ତାକୁ ସେମାନେ ପୋଡ଼ି ଦେଇଛନ୍ତି। ସ୍ପଟ୍ଟା ଡିଷ୍ଟର୍ବ ଅଛି, ଯେଉଁ ତା'ର ବୁରିଆଲ ଗ୍ରାଉଣ୍ଡଟା ସେ ବି ଡିଷ୍ଟର୍ବ ଅଛି, ଆଉ ଯେଉଁ ସର୍କମଷ୍ଟାନ୍ସେସ୍ ଅଛି ସେଇଟା ଟିକେ ଆମକୁ ସସ୍ପିସିୟସ୍ ଅଛି। ଭିଡ଼ିଓରେ ସେ ଯେମିତି କହୁଛନ୍ତି କି ମୋତେ ଏମାନେ ମାରିଦେବେ, ଆଉ ସର୍କମଷ୍ଟାନ୍ସେସ୍ରୁ ଆମକୁ ଟିକେ ଡାଉଟଫୁଲ୍ ଲାଗୁଛି। ତ ଆମେ ଆମ ନିଜ ରିପୋର୍ଟ ଉପରେ ଗୋଟେ ହତ୍ୟା ଅଭିଯୋଗ ଗ୍ରହଣ କରୁଛୁ। 302, 201, 34 IPCରେ ଆମେ ଗୋଟେ ମକଦ୍ଦମା ରୁଜୁ କରିବୁ। ଏବେ କରିକିରି ତା ତଦନ୍ତ ନେବୁ। ତଦନ୍ତ ସମୟରେ ଆମେ ସବୁ ଡିଟେଲ୍ ଯେଉଁ ଯେଉଁ ଫ୍ୟାକ୍ଟ ଗୁଡ଼ାକ ଆମକୁ ଦରକାର, ତାକୁ ଆମେ ବିଶ୍ଳେଷଣ କରିକି ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ତାକୁ ପରବର୍ତ୍ତୀ ସମୟରେ ନେବୁ। ହଁ, ସନ୍ଦେହ କରାହେଉଛି ଏମିତି କିଛି, ଯେହେତୁ ସେ ନିଜେ ଡିକ୍ଲେୟାର କରୁଛନ୍ତି କି ମୋତେ ଅମୁକ ଲୋକ ମାରିଦେବେ, ଆଉ ଆମକୁ ସର୍କମଷ୍ଟାନ୍ସେସ୍ ଗୁଡ଼ା ବି ଆମ ପାଇଁ ସସ୍ପିସିୟସ୍ ଅଛି, ତ ଆମେ ଏଥିରେ ଗୋଟେ ମକଦ୍ଦମା ନିଜ ତରଫରୁ କରିବୁ। କାର୍ଯ୍ୟକଳାପ ଯେଉଁଗୁଡ଼ାକ ଅଛି ସବୁ ଗୁଡ଼ାକ ଡାଉଟଫୁଲ୍ ଅଛି। ସ୍ପଟ୍ ଗୁଡ଼ାକ ଯେମିତି କହନ୍ତି କି କିଛି ତଥ୍ୟ ଆମକୁ ସେଠୁ ନାହିଁ, ଯାହା ମାନେ ଗୋଟେ ସ୍ପଟ୍ରୁ ମିଳିବା କଥା, ମଶାଣିରୁ ମିଳିବା କଥା, ସେସବୁ ଜିନିଷ କିଛି ନାହିଁ ସେଠି।
ଖପୁରି ହାଡ଼ କିଛି ନାହିଁ?
ନାଇଁ, କିଛି ନାହିଁ।
ସାର୍, କ'ଣ କାରଣ ହତ୍ୟାକାଣ୍ଡ ଯଦି ହେଇଥିବ, କ'ଣ କାରଣ?
ନାଇଁ, ଆମେ ତ ଏକଦମ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ତାପରେ ଟିକେ ଆମ ତଦନ୍ତ ଆଗକୁ ବଢ଼ିଲେ ଆମେ ଆପଣଙ୍କ ବାବଦରେ ଡିଟେଲ୍ ବତେଇ ପାରିବୁ।
କାହା ସାର୍ ପଚରା ପଚରି କରାଯାଇଛି ଏ ବିଷୟରେ?
ହଁ, ତାପରେ ଫର୍ମାଲି ଯାହା ଯାହା କରିବା କଥା ଆମେ କରିବୁ ଇନଭେଷ୍ଟିଗେଟ୍।
ଘରେ ମା ଆଉ ଖୁଡ଼ି ଅଛନ୍ତି, ସେମାନେ କିଛି ସହଯୋଗ କରୁଛନ୍ତି?
ନାଇଁ, ସେମାନେ ସହଯୋଗ ଯେମିତି କରିବା କଥା କରୁନାହାନ୍ତି। ମେଲ୍ ମେମ୍ବର ମାନେ ତ ବିଲକୁଲ ଘରେ ନାହାନ୍ତି। ବାକି ତାର ସହଯୋଗ ଆମେ ଆଗାମୀ ସମୟରେ ନେବୁ ଆଉ ଏ କେସ୍ଟାକୁ ତାର ଲଜିକାଲ ଏଣ୍ଡରେ ପହଞ୍ଚେଇବୁ।
ସାଇଣ୍ଟିଫିକ୍ ଆସିଛନ୍ତି ଆଜି?
ହଁ, ସାଇଣ୍ଟିଫିକ୍ ଟିମ୍ ଆସିକି ଦେଖିକି ଯାଇଛନ୍ତି। ଯାହା ଯାହା ତଥ୍ୟ ସେ କଲେକ୍ସନ୍ କରିବା କଥା କରିଛନ୍ତି, ଯାଇଛନ୍ତି ସେମାନେ।
ତ ସେ ଡେଥଟା ସସ୍ପିସିୟନ୍ ରହିଛି ସେ?
ନିଶ୍ଚିତ ଭାବରେ ତାର ଯେଉଁ ଡିକ୍ଲାରେସନଟା ଅଛି, ଭିଡ଼ିଓଟା ଯେଉଁ ଅଛି ଆଉ ସର୍କମଷ୍ଟାନ୍ସେସଟା ଦୁଇଟା ଯଦି ଆମେ ମିଶାଇବା ତ ଡେଥଟା ସସ୍ପିସିୟସ୍ ଅଛି।
ମୋ ନାଁ କାହ୍ନୁଚରଣ ପାତ୍ର, ମୁଁ ଭାକରସାହି ସମିତି ସଭ୍ୟ। ତାଙ୍କ ଘର ହେଉଛି ଭାକରସାହି ପଞ୍ଚାୟତରେ ବିଶ୍ୱାଳ ସାହି। ସେ ଭିଡ଼ିଓଟା ମୁଁ ତ ନଥିଲି ଯେତେବେଳେ ତାର କ'ଣ ଡେଡ଼୍ ବଡ଼ି ମୁଁ ଶୁଣିଲି 2:45ରେ। ତ ମୁଁ ପଞ୍ଚାୟତକୁ ଆସିବା ଭିତରେ ମୁଁ ଶୁଣିଲି ସବୁ ଜିନିଷ ହେଇଛି ବୋଲି। ସେ କ'ଣ ପାଇଁ ମରିଛି, କ'ଣ ହେଇଛି, ଭିଡ଼ିଓ ଭାଇରାଲରେ ଆମେ ଯାହା ଦେଖୁଛୁ, ଦୁଇ ତିନି ଜଣ ସେ ନାଁ କହୁଛି, ଏଇ ଲୋକଙ୍କ ନାଁ ଯୋଗୁଁ ମୁଁ ମରିଛି ବୋଲି। ଆଉ ସେ ଭିଡ଼ିଓରେ ବି ସେ ସ୍ପଷ୍ଟ କହୁଛି, ମରିବା ପୂର୍ବରୁ ଭିଡ଼ିଓ ଅଛି। ଭିଡ଼ିଓ ମରିବା ପୂର୍ବରୁ ସେଇଟା ଭାଇରାଲ କରି ସମସ୍ତଙ୍କୁ ଛାଡ଼ିଛି। ସିଏ ଜିମ୍ ସେଣ୍ଟର କରିଛି ବନମାଳୀପୁର ହାଟରେ। ଆଉ ସିଏ ଟିକେ ମାଇଣ୍ଡ ଡିପ୍ରେସ୍ ଥିଲା, ମାନେ ଏଇ ପଇସା ପତ୍ର ମ୍ୟାଟର ଯେଉଁ ସବୁ ଥିଲା। ତାର ବି ଗୋଟେ କେସ୍ ମୁଁ କମ୍ପ୍ରମାଇଜ୍ ବି କରିଛି ପଇସା ପତ୍ର ମ୍ୟାଟର ଉପରେ, ମାନେ ଲୋକଙ୍କର ଫାଇନାନ୍ସରେ ପଇସା ପତ୍ର ଆଣିଥିଲା। ଆଉ ସେ ଦୁଇଟା ତିନିଟା କେସ୍ ବାଳଘାଟ ଫାଣ୍ଡିରେ ଗୋଟେ କମ୍ପ୍ରମାଇଜ୍ କରିଛି, ବନମାଳୀପୁର ଫାଣ୍ଡିରେ ଗୋଟେ କମ୍ପ୍ରମାଇଜ୍ କରିଛି ମୁଁ। ତାପରେ ସେ ଯେଉଁ ତିନି ଜଣ ନାଁ କହୁଛି, ଆଉ ସେଇଟା ପୋଲିସ ତଦନ୍ତରେ ଜଣାପଡ଼ିବ କ'ଣ ସେଇଟା ସତ କେତେବେଳେ ମିଛ କେତେବେଳେ, ସେଇଟା ପୋଲିସ ତଦନ୍ତ କରିବ। ଆଉ ସେ ଡେଡ଼୍ ବଡ଼ି ତ ପୋଷ୍ଟମର୍ଟମ୍ ହେବାକୁ ଯାଇନି, ମୁଁ ଯେତିକି ଖବର ନେଇଛି। କିନ୍ତୁ ସେମାନେ ଶବ ସଂସ୍କାର କରିଦେଇଛନ୍ତି, ମାନେ ପୋଲିସ ଅନୁରୋଧରେ କରିଛନ୍ତି ସେମାନେ। କିନ୍ତୁ କ'ଣ ପାଇଁ ହେଇଛି, କ'ଣ ହେଇଛି, ସେଇଟା ଡିଟେଲ୍ସ ମୁଁ କହିପାରିବିନି, କିନ୍ତୁ ଡିଟେଲ୍ସ ପୋଲିସ ତଦନ୍ତ ଜଣାପଡ଼ିବ। ଆଉ ମୁଁ ସେ ଯୋଗାଯୋଗ କରିନି କିଛି କାହା ସାଙ୍ଗରେ। ନାଇଁ, ସେ ପୋଲିସ ସାଙ୍ଗରେ ଯୋଗାଯୋଗ ମୁଁ କରିନି କିଛି। ମୋତେ ଦୁନିଆ ପ୍ରଶ୍ନ ଉଠାଉଛନ୍ତି, କେମିତି ମଲା, କ'ଣ କଲା, କାହିଁକି ମଲା, ପିଲାଟା ଭିଡ଼ିଓ କରି ଛାଡ଼ିଛି। ଆଉ ସେ ବିଷୟରେ ପୋଲିସକି ପଚାରିଲେ ପୋଲିସ ତଦନ୍ତ ଜଣାପଡ଼ିବ। ପୋଲିସ ଏଫଆଇଆର୍ ହେଇଥିବ କି କ'ଣ ହେଇଥିବ, ସେଇଟା ପୋଲିସ କହିବେ ସେଇଟା। ନା, ଏଫଆଇଆର୍ ମୁଁ କହିପାରିବିନି ସେ ବିଷୟରେ।